ଶ୍ରୀମନ୍ଦିରର ଯେଉଁ ରହିଛି ଜଣା ଅଜଣା, ସେ ଜଣା ଅଜଣାରେ ଆପଣମାନେ ଅନେକ କଥା ରହିଥାଏ, ଆପଣ ତାହାଙ୍କୁ ମଧ୍ୟ ଶ୍ରବଣ କରିଥାନ୍ତି। ସେଭଳି ଭାବରେ ଆସନ୍ତୁ ଆଜି ଜଣା ଅଜଣାରେ ଜାଣିବା ମହାପ୍ରଭୁଙ୍କର ଘରର ବିଷୟରେ। ଗୋଟିଏ ଘରର ନାମ ହେଉଛି କ'ଣ? ଯେଉଁ ଘର ନାମ ହେଉଛି ଗାରଦ ଗୃହ। ଗାରଦ କ'ଣ? ଯେଉଁଠାରୁ ଏ ମନ୍ଦିରକୁ ପରିଚାଳନା କରାଯାଇଥାଏ, ମନ୍ଦିରକୁ ଯେଉଁ ପରିଚାଳନା କରାଯାଇଥାଏ, ଯେଉଁ ଘରେ କେଉଁ ସେବା କରାଯିବ, କେଉଁ ସେବା ପରେ କ'ଣ କରାଯିବ, ଯେଉଁଠାରେ ଆଲୋଚନା କରାଯାଇଥାଏ, ଯେଉଁଠାରେ ସମସ୍ତ ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇଥାଏ, ତାହା ହେଉଛି ଗାରଦ ଗୃହ। ସର ଘର ଅଛି, ଗାରଦ ଗୃହ ଅଛି, ଏଭଳି ଭାବରେ ଅନେକ ପ୍ରକାରର ମନ୍ଦିର ଭିତରେ ଗୃହର କଥା ଆସିଛି। ମହାପ୍ରଭୁଙ୍କର ଆମର ଯେପରି ଭାବରେ ଘର ଥାଏ, କ'ଣ ବିଭିନ୍ନ ପ୍ରକାରର ଘର କଥା, ସେଭଳି ଭାବରେ ଗାରଦ ଗୃହ ମଧ୍ୟ ସେଇଭଳି ଭାବରେ ରହିଛି। ଆଉ ଗାରଦ ଗୃହରେ ଯିଏ ଯେକୌଣସି ମହାପ୍ରଭୁଙ୍କର ପାଖକୁ ସାମଗ୍ରୀ ଯାଇଥାଏ, ସେତେବେଳେ ସେଇ ସବୁ ଜିନିଷ କ'ଣ ହୋଇଥାଏ ନା ଗାରଦ ଗୃହକୁ ମଧ୍ୟ ତାହା ପ୍ରଥମେ ଯାଇଥାଏ। ଏପଟେ ଆପଣ ଦର୍ଶନ କରୁଛନ୍ତି ପୂଜାପଣ୍ଡା ସାମନ୍ତ, ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ପତିତପାବନଙ୍କର ପାଖରେ ଯାଇ ବିରାଜମାନ ହୋଇ କର୍ପୂର ଲାଗି କରେଇବେ। ସେଥିପାଇଁ ଗାରଦ ଗୃହ ସ୍ୱତନ୍ତ୍ରତା ରହିଛି। ଆଉ ଗାରଦ ଗୃହରେ ଏ ସମସ୍ତ ପ୍ରକାର ଆଲୋଚନା ହୁଏ, ଆଉ ସେଠାରୁ ହିଁ ସବୁକିଛି ନୀତି ସମସ୍ତ ପ୍ରକାରର ନିୟନ୍ତ୍ରଣ ମଧ୍ୟ କରାଯାଇଥାଏ, ଆଉ ସେଠାରୁ ହିଁ ସବୁକିଛି ଆଲୋଚନା କରାଯାଇଥାଏ। ଏ ହେଉଛି ଗାରଦ ଗୃହ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କ'ଣ?